ଆଉ ମାତ୍ର କେତେ ମାସ ପରେ ପାଖେଇ ଆସିବ ବିଧାନସଭା ନିର୍ବାଚନ। ତାକୁ ଆଖି ଆଗରେ ରଖି ତିନି ଦଳ ମଧ୍ୟରେ ଚାଲିଛି ଅଙ୍କ କଷା। କିନ୍ତୁ ଅନୁଗୁଳ ଜିଲ୍ଲାରେ ବିଜେପି ତାର ଦୃଢ଼ ସଂଗଠନକୁ ମଜବୁତ କରିବାରେ ବଳ ଲଗେଇ ଚାଲିଛି। ଏହି କିଛି ମାସ ତଳେ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ଜରପଡ଼ା ଗ୍ରାମ ପଞ୍ଚାୟତରେ ବିଜେପି ତାର ଶତାଧିକ କର୍ମୀଙ୍କୁ ନେଇ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଚାଲିଥିବା ବେଳେ ଆଜି ଜେରେଙ୍ଗ ଦେହୁରୀ ସାହି ଗ୍ରାମ ପଞ୍ଚାୟତର ସରପଞ୍ଚ ସଭ୍ୟା ଶ୍ରୀମତୀ ଯଶୋବନ୍ତୀ ବେହେରାଙ୍କ ନେତୃତ୍ୱରେ ଲକ୍ଷ୍ମୀଧରପୁରଠାରେ ଶତାଧିକ କାର୍ଯ୍ୟକର୍ତ୍ତାଙ୍କୁ ନେଇ ତାର ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଥିଲା। ଏହି କାର୍ଯ୍ୟକ୍ରମରେ ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ପ୍ରତ୍ୟେକ ୱାର୍ଡର ୱାର୍ଡ ମେମ୍ବରଙ୍କ ସମେତ ଗ୍ରାମର ଅନେକ ବରିଷ୍ଠ କାର୍ଯ୍ୟକର୍ତ୍ତା ଏବଂ ଯୁବକ ଓ ମହିଳାମାନେ ଯୋଗଦେବା ସହ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ବିଜେପି ନେତା ଶ୍ରୀଯୁକ୍ତ ଅଗସ୍ତି ବେହେରା, ମଣ୍ଡଳ ସଭାପତି ଚିତ୍ରସେନ ସାହୁ, ଜରପଡ଼ା ସରପଞ୍ଚ ବିଦେଶୀ ବେହେରା, ଜିଲ୍ଲା କୃଷକ ମୋର୍ଚ୍ଚା ସମ୍ପାଦକ କହ୍ନେଇ ସାହୁ, ଯୁବ ମୋର୍ଚ୍ଚା ସଭାପତି ସୁଜିତ ସାହୁ ଓ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ଲିଗାଲ ସେଲ୍ ସଂଯୋଜକ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ଦାସ ଯୋଗ ଦେଇଥିଲେ। ଏହାସହ ବିଜେପିର ସଂଗଠନ ଉପରେ ଆଲୋଚନା କରାଯାଇଥିଲା। ଅନ୍ୟପଟେ ଛେଣ୍ଡିପଦା ବିଜେଡିରେ ମଧ୍ୟ ଦେଖାଦେଲାଣି କର୍ମୀମାନଙ୍କ ମଧ୍ୟରେ ଅସନ୍ତୋଷ। କିଛିଦିନ ତଳେ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ଜୀବନାନନ୍ଦ ସାହୁଙ୍କ ନେତୃତ୍ୱରେ କତଡ଼ା ଗ୍ରାମ ପଞ୍ଚାୟତରେ ବିଜେଡିର ଦୁଇ ବରିଷ୍ଠ ୱାର୍ଡମେମ୍ବରଙ୍କ ସମେତ ଅନେକ ବିଜେଡି କର୍ମୀ ଅଗସ୍ତି ବେହେରାଙ୍କ ବାସଭବନରେ ବିଜେପିରେ ସାମିଲ ହୋଇଛନ୍ତି। ଆଗକୁ ଆହୁରି ବିଜେଡି ଓ କଂଗ୍ରେସର ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ନିଜ ଦଳ ଛାଡ଼ି ବିଜେପିରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। Bureau report, news SN Odia.